ଡଙ୍ଗା ଭସା ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଆପଣ ଯେଉଁ କଥା କହିଲେ ଯେ ମଙ୍ଗଳ ରାତି ବୁଧ ପାହାନ୍ତି, ପ୍ରକୃତରେ ଯେଉଁ ଡଙ୍ଗା ଭସା ହୁଏ, ଡଙ୍ଗା କେଉଁଥିରେ ତିଆରି? ଆମେ ଦେଖୁଛୁ ସୋଲରେ କିଏ ଭସଉଛି, କିଏ କାଗଜରେ ଭସେଇଲାଣି। ବାସ୍ତବରେ ଡଙ୍ଗା କେଉଁଥିରେ ଭସେଇଲେ ପୁଣ୍ୟ ହୁଏ?
ପ୍ରଶ୍ନ କାହାକୁ ପଚାରୁଛନ୍ତି?
ନିରଞ୍ଜନ ମହାପାତ୍ର ମହୋଦୟ।
ଆଜ୍ଞା ଦେଖନ୍ତୁ, ଡଙ୍ଗାଟା କେଉଁଥିରେ ତିଆରି? ଡଙ୍ଗା ଆଜ୍ଞା କାଠରେ ଆଗରୁ ତିଆରି ହେଉଥିଲା, ସୋଲେରେ କେବେ ତିଆରି ହେଉନଥିଲା। ଆମର ଯେହେତୁ ଭାରତୀୟ ସଂସ୍କୃତିରେ, ଓଡ଼ିଆ ପରମ୍ପରାରେ ପ୍ରତ୍ୟେକ ବାଡ଼ିରେ ଗୋଟେ କଦଳୀ ଗଛ ଥିଲା, ତେଣୁକରି କଦଳୀ ବାହୁଙ୍ଗାକୁ ଆଣି ଆମେ ତାକୁ ଡଙ୍ଗା ପ୍ରସ୍ତୁତ କରୁଥିଲେ ଏବଂ ସଡ଼େଇକି ନେଇକି ଆମେ କରୁଥିଲେ। କିନ୍ତୁ ଆଧୁନିକ ସଭ୍ୟତାରେ, ଆଧୁନିକ ଯୁଗରେ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରୟୋଗ ଶିଖିଲେଣି। କିନ୍ତୁ ଆମେ ସୋଲରେ, କିଏ ସୋଲରେ କଲାଣି, କିଏ କାଠରେ କଲାଣି, ବହୁ ପ୍ରକାର କରିକି ଆମେ ଭସଉଛେ। କିନ୍ତୁ ପରମ୍ପରା ନାଁରେ ହେଇପାରେ କେତେ ଗୁଡ଼ିଏ ଜିନିଷ ପ୍ରଚଳିତ ହେଉଛି, କିନ୍ତୁ ତାକୁ ଯେ ଛାଡ଼ିଦେଲେ ଆମେ ଆଜ୍ଞା କରିପାରିବାନି ବା କରିପାରିବା ତା ନୁହେଁ ଆଜ୍ଞା। ଦୁଇଟା ବିବାଦ ସବୁବେଳେ ଆଜ୍ଞା, ବିବାଦେନ ବିଦ୍ୟା, ବିବାଦ ଯେଉଁଠି ନାହିଁ ସେଠି ବିଦ୍ୟା ନାହିଁ।
ବିବାଦ ଯୋଉଠି ନାହିଁ ବିଦ୍ୟା ନାହିଁ, ଠିକ ଅଛି। ବାବା ଦିବାକର ଦାସ, ଆପଣ କୋଉ ଡଙ୍ଗା କଥା ଏଇନା ଆଲୋଚନା କରୁଥିଲେ? ଇଏ ଯୋଉ କାଗଜ ସୋଲ, ଏ ନଡ଼ିଆ ସଢ଼େଇ ଡଙ୍ଗା, କଦଳୀ ପଟୁକା, ନା ପ୍ରକୃତରେ ଜୀବନ ଡଙ୍ଗାକୁ ଭସେଇବା?
ଦେଖନ୍ତୁ, ନା ବିଲକୁଲ ନୁହେଁ ନିରଞ୍ଜନ ଭାଇନା, ଏହା ସହିତ ଧର୍ମକୁ ବିଲକୁଲ ଯୋଡ଼ିବାନି ଯେ କେବଳ ଯେ କଦଳୀ ପାଟୁଙ୍ଗା ଭସେଇଲେ ଆମର ଧର୍ମ ହେବ, କାଗଜ ଡଙ୍ଗା ଭସେଇଲେ ଆମ ଧର୍ମ ନୁହେଁ। ହଜାର ହଜାର ଯେଉଁ ଲୋକମାନେ ସେମାନେ ସୋଲର ଡଙ୍ଗା କରି ଚଳୁଛନ୍ତି, ଇନଡାଇରେକ୍ଟ ଭାବରେ ନିରଞ୍ଜନ ଭାଇନା ତାଙ୍କ ଦାନା ପାଣି ମାରୁଛନ୍ତି ଏଠି। ତେଣୁ ଜ୍ୟୋତିଷ ଉପରେ କହି ଯେ ଏଇ କଦଳୀ ଡଙ୍ଗା ହିଁ କେବଳ ଭସାନ୍ତୁ, ତେଣୁ ସେମାନେ ଯେଉଁମାନେ ଡଙ୍ଗା କରିକି ପେଟ ପୋଷୁଛନ୍ତି ସେମାନେ ଆଉ ଡଙ୍ଗା କରିବେନି, ତେଣୁ ସେମାନେ କଦଳୀ ପାଟୁଆ ଖୋଜିବେ। ଯେଉଁମାନେ ଏବେ ଆମ ଚ୍ୟାନେଲକୁ ଶୁଣୁଛନ୍ତି ସେମାନେ କହିବେ ଆରେ ତା ଦେହରେ ଧର୍ମ ନାହିଁ। ଆଜି ହଜାର ହଜାର ଗରିବ ପିଲା ସେମାନେ କ'ଣ କରୁଛନ୍ତି ନା ଡଙ୍ଗା ତିଆରି କରୁଛନ୍ତି, ସେମାନଙ୍କ ଗୁଜୁରାଣ ମେଣ୍ଟଉଛନ୍ତି। ଖାଲି କଦଳୀ ଡଙ୍ଗା ଭସେଇ ଦେଲେ ଧର୍ମ ହେଇଯିବ?
ତାହେଲେ ଆପଣଙ୍କ କହିବା କଥା ଅନୁସାରେ, ଆପଣଙ୍କ କହିବା ଅର୍ଥରେ ଆମର ଯାହା ଅକରଣୀୟ ଜିନିଷ, ଯାହା ଆମେ କରିବା କଥା ନୁହେଁ, ଆମେ ପ୍ରଦୂଷଣ
ହଁ, ନା ଗାଁ ଗହଳିରେ ଅଛି କଦଳୀ ପାଟୁଙ୍ଗାରେ ଭସେଇଲେ ଧର୍ମ ହେବ। ଏବେ ସହରୀ ଲୋକମାନେ ସେମାନେ କଦଳୀ ଗଛ କୋଉଠି ପାଇବେ?
ଆଜ୍ଞା ଆଜ୍ଞା କିଛି ଧର୍ମ, ଆପଣ ପୁଣି କହୁଛନ୍ତି ଆଜ୍ଞା ଧର୍ମ ଡଙ୍ଗା ଭସାଇ ଦେଲେ ଧର୍ମ ହୁଏନି।
ହଁ, ନାଇଁ ଧର୍ମ କଥା ଆପଣ କହିଲେ, ଡଙ୍ଗା ବସେଇଲେ ଯଦି ଧର୍ମ ହୁଏ, କେବଳ କଦଳୀ ପାଟୁଙ୍ଗା ଧର୍ମ ବସେଇଲେ ହବ ନାହିଁ।
ଆମର ସଂସ୍କୃତି, ଆମର ପରମ୍ପରା, ଓଡ଼ିଆ ଜାତିର ସ୍ୱାଭିମାନ, ବୋଇତ ବନ୍ଦାଣ ହେଉଛି ଓଡ଼ିଆ ଜାତିର ସ୍ୱାଭିମାନ।
ଇଏ କେବଳ ଇଏ ପରମ୍ପରା, ଇଏ ଯଦି ଆପଣ ଧର୍ମ କହିଲେ ମୁଁ ସେ କଥାରେ କହୁଛି।
ଓଡ଼ିଶାର ଲୋକମାନେ, ଓଡ଼ିଶାର ବଣିକ ପୁଅମାନେ ଜାଭା, ସୁମିତ୍ରା, ସିଙ୍ଗଳ ଯାଉଥିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ତେଣୁକରି ବୋଇତ ବନ୍ଦାଣ ହୁଏ। ତା ମାନେ ନୁହେଁ ଆମେ ନେଇକି ସୋଲେରେ କରିଦେବା, କିଏ ବଡ଼ କରିଦେବା, ଏଗୁଡ଼ାକ ନୁହେଁ ଆଜ୍ଞା।
ନା ଆଉ ତ
ନାଇଁ, ମୁଁ ଏଇଠି ଗୋଟିଏ କଥା କହିବି, ଯଦି ଆପଣ କହିଲେ ଧରିକି ଯେ ଜାଭା ସୁମିତ୍ରାକୁ ପୂର୍ବକାଳେ ନୌବାଣିଜ୍ୟ ହେଉଥିଲା, ତାର ସ୍ମୃତି ସ୍ୱରୂପ ଆମେମାନେ କାଗଜରେ ଡଙ୍ଗା ଯେଉଁ ପାଟୁଙ୍ଗାରେ ଡଙ୍ଗା କରି ଭସେଇବା, ଯଦି ଏହା ଏକ ସ୍ମୃତି, ତାମାନେ କାହିଁକି ଆପଣ କହିଲେ ଯେ କଦଳୀ ପାଟୁଙ୍ଗାରେ କେବଳ ଭସା ହେବ ଏହା ହିଁ ଧର୍ମ, ଆଉ ସୋଲରେ ଭସା ହେବନି ଏହା ହେଉଛି ଧର୍ମ?
ଆଜ୍ଞା ଆଜ୍ଞା ଆଚ୍ଛା
କୁହନ୍ତୁ ତାକୁ।
ଶୁଣନ୍ତୁ ଆଜ୍ଞା, ବଢ଼ିଆ ପ୍ରଶ୍ନ ଆପଣ ପଚାରୁଛନ୍ତି।
ହଁ ହଁ ହଁ
ଆପଣଙ୍କ କଥାରେ ମୁଁ ଆପଣଙ୍କୁ କହୁଛି, ଗାଁ ଗହଳି ମୁଁ ୟା ପୂର୍ବରୁ କହୁଥିଲି, ଆପଣ ବୋଧେ ଶୁଣିପାରିଲେନି, ଆପଣଙ୍କ କାନ ଦୋଷ ରହିଛି।
ହଁ, କାନ ଦୋଷ।
ତେଣୁକରି ଆପଣ ଭାବନ୍ତୁ, ଗାଁ ଗହଳିରେ କଦଳୀ ଗଛ ଅଛି, ନଡ଼ିଆକୁ ବାଡ଼େଇକି ନଡ଼ିଆ ସଡ଼େଇକି ରଖିଛନ୍ତି। ତେଣୁକରି ବିଧବା ସ୍ତ୍ରୀ ଲୋକମାନେ ଯେଉଁମାନେ କାର୍ତ୍ତିକ ମାସକୁ ସ୍ନାନ କରନ୍ତି, ମୁଁ ଆପଣମାନଙ୍କୁ କହୁଥିଲି ଯେ ଚାରୋଟି ମାସ ପୁଣ୍ୟ ଅର୍ଜନ କରିବା ପାଇଁ ସବୁଠାରୁ ଶ୍ରେଷ୍ଠ କ'ଣ? ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବରେ ବୈଶାଖ, ଏ 4 ମାସ ହେଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି ପଣ୍ଡିତ ନିରଞ୍ଜନ ମହାପାତ୍ର।